କିନ୍ତୁ ସିଏ ଗୌରୀକି ଯେଉଁଭଳି ଭାବରେ ପଠେଇଲେ, ମୋତେ ଇଏ ମା ପୁଅଙ୍କର କିଛି ଗୋଟେ ପ୍ଲାନ୍ ଲାଗୁଛି। ହଁ।
ଗୌରୀ ସେ ଅଚିହ୍ନା ପୁଅଟା ସାଥିରେ ବାପ ଘରକୁ ଯିବାଟା ତମେ ଆକ୍ସେପ୍ଟ କରିପାରୁନ, ଏଇଆ ତ?
ଆରେ, ଏଇ କଥାଟା ତ ମୁଁ ସମସ୍ତଙ୍କ ସାମ୍ନାରେ ଗୌରୀ ମୁହଁରେ ବି କହିଛି। ଭାଉଜ ଆଉ ପଲ୍ଲବ ରାଜି ହେଲେ ବୋଲି ମୁଁ ବାଧ୍ୟ ହେଇକି ରାଜି ହେଲି। କିନ୍ତୁ କଥାଟା ଖାଲି ଏତିକି ନୁହଁ, ଆହୁରି ବହୁତ କିଛି ଖଟକୁଛି।
ବହୁତ କିଛି ମାନେ?
ମୁଁ ଯେତେବେଳେ ସ୍ମୃତିକି କହିଲି ଯେ ତୁ ରୋଷେଇଟା ଗୌରୀଠୁ ଶିଖିଯା, ତ ମାର୍କ କରିଛ, ଭାଉଜ କହିଲେ, ନା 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 ନା, ଗୌରୀ ସଣ୍ଠଣା ଶିଖିବା ଉଚିତ, ସିଏ ହେଲା ବୋହୂ, ସମସ୍ତେ ଖାଇସାରିଲା ପରେ ବୋହୂ ଖାଇବ। ଆରେ, କି କଥା!
ହଁ, ଶୁଣିଛି।
ତାଙ୍କ ଜୀବନରେ ଭାଉଜ ଏମିତି ସଣ୍ଠଣା କେତେ ମାନିଛନ୍ତି, ତମେ ସେଇଟା ଭଲ ଭାବରେ ଜାଣିଥିବ।
ଆଦୌ ମାନନ୍ତିନି।
ଆଚ୍ଛା, ତମେ ଗୋଟେ କଥା ମାର୍କ କରିଛ? ରାହୁଲ ଆସିକି ଗୌରୀକି ସାଙ୍ଗରେ ନେଇକି ଯିବା ପାଇଁ କହିବା ମାତ୍ରେ କି ଭାଉଜ ପୁରାପୁରି ଓଲଟିଗଲେ। ହେଁ, ପୁରୁଣା ରୀତିନୀତି କଥା ପୁରାପୁରି ଭୁଲିଗଲେ ଏବଂ ବୋହୂକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା କଥା ତାଙ୍କର ମନେ ପଡ଼ିଗଲା। ବାহ! ହେଁ। ଯୋଉ ବୋହୂର ସକାଳେ ପୂଜା କରିବାର ସ୍ୱାଧୀନତା ନଥିଲା, ସେଇ ବୋହୂକୁ ଏତେ ସ୍ୱାଧୀନତା ଦେବା ପାଇଁ କେମିତି ମନେ ପଡ଼ିଗଲା?
ଆଗକୁ ଅଗଷ୍ଟ 15 ଆସୁଛି ତ, ତେଣୁ ତାଙ୍କର ସ୍ୱାଧୀନତା କଥା ମନେ ପଡ଼ିଯାଇଥିବ।
ଆରେ ବା, ଗୁଡ୍ ଜୋକ୍। କିନ୍ତୁ କଥାଟା ମୋତେ କାହିଁ ସ୍ୱାଭାବିକ ଲାଗୁନି। ପଲ୍ଲବ ଆଉ ଭାଉଜ ପଦେ କଥାରେ ଯେମିତି ରାହୁଲ ସାଙ୍ଗରେ ଗୌରୀକି ପଠାଇବା ପାଇଁ ରାଜି ହେଇଗଲେ, ମୋତେ ଆଦୌ ଠିକ୍ ଲାଗୁନି।
ସେମାନେ ଖାଲି ରାଜି ହେଇନାହାନ୍ତି, ଗୌରୀ ତ ତା ତରଫରୁ ମନା କରୁଥିଲା, ଏମାନେ ତାକୁ ରାଜି କରେଇକି ପଠେଇଛନ୍ତି। ଖାଲି ଯାହା ଠେଲି ଠେଲି ନେଇ ବାହାରେ ଛାଡ଼ି ନାହାନ୍ତି।
ଆମେ ଗୌରୀର ପରିବାର ଲୋକଙ୍କୁ ଚିହ୍ନି ନାହାନ୍ତି, କିନ୍ତୁ ଏ ଘରର ସମସ୍ତ ସଦସ୍ୟ ରାହୁଲକୁ ଚିହ୍ନିଛନ୍ତି। ରାହୁଲ ବି ଏ ଘରକୁ ଆଗରୁ ଆସିଛି। କିନ୍ତୁ ମୋ ପଏଣ୍ଟଟା ହେଲା, ଗୌରୀ ବାହା ହେବା ପରେ ପ୍ରଥମ ଥର ପାଇଁ ତା ବାପ ଘରକୁ ଗଲା। ମୋତେ କୁହ, ସାମନ୍ତରାୟ ପରିବାରର ବୋହୂ ଏମିତି ଯିବାଟା କ'ଣ ଶୋଭା ପାଇଲା?
ପଲ୍ଲବ ତାକୁ ନେଇକି ଯିବା କଥା, କିନ୍ତୁ ସେ ତ କହିଲେ ତାଙ୍କର କାମ ଅଛି।
ପଲ୍ଲବର କ'ଣ କାମ ଥିଲା ଆଉ ପଲ୍ଲବ ଏବେ କି କାମ କରୁଛି, ସେଇଟା ତ ମୁଁ ନିଶ୍ଚୟ ଦେଖିବି। ହଁ, କିନ୍ତୁ ଏ ଘରେ ଭାଉଜଙ୍କର ଆଶ୍ରିତ ସେ ଯେଉଁ କାନଟଣା ଭାଇଟି, ସିଏ କ'ଣ କରୁଛି କି? ହେଁ, ତାକୁ ବି ତ ପଠେଇ ପାରିଥାନ୍ତେ। ଚାହିଁଥିଲେ ସିଏ ବହୁତ କିଛି କରିପାରିଥାନ୍ତେ। କିନ୍ତୁ ସିଏ ଗୌରୀକି ଯେଉଁଭଳି ଭାବରେ ପଠେଇଲେ, ମୋତେ ଇଏ ମା ପୁଅଙ୍କର କିଛି ଗୋଟେ ପ୍ଲାନ୍ ଲାଗୁଛି। ହଁ, ପ୍ରଣତି ଆସିଲା, ଗୌରୀ ଚାଲିଗଲା। ନା ନା, କଥାଟା କାହିଁ ହଜମ ହଉନି ମ। ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।